ବିଧାନସଭା ଶୂନ୍ୟକାଳରେ ଉଠିଲା କୋଣାର୍କ ପ୍ରସଙ୍ଗ। ବିରୋଧୀ ଦଳ ନେତା ନରସିଂହ ମିଶ୍ର ଶୂନ୍ୟକାଳରେ କୋଣାର୍କ ପ୍ରସଙ୍ଗ ଉଠାଇ ଉଦ୍ବେଗ ପ୍ରକାଶ କରିଛନ୍ତି। ସେ କହିଛନ୍ତି, ବିପଦରେ ରହିଛି କୋଣାର୍କ, ଏଏସ୍ଆଇ ଦାୟିତ୍ୱରେ ରହିଛି କୋଣାର୍କ, କିନ୍ତୁ କୋଣାର୍କକୁ ସୁରକ୍ଷିତ ରଖିବାରେ ବିଫଳ ହୋଇଛି ଏଏସ୍ଆଇ। କୋଣାର୍କ ସ୍ଥିତି ନେଇ ଗୃହରେ ସରକାରଙ୍କ ବିବୃତ୍ତି ଦାବି କରିଛନ୍ତି ନରସିଂହ। ବାଚସ୍ପତି ଏହାକୁ ଅତ୍ୟନ୍ତ ଗୁରୁତର ସହ ନେଇଛନ୍ତି। କୋଣାର୍କ ପ୍ରସଙ୍ଗରେ ପଦକ୍ଷେପ ନେବାକୁ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ଶୂନ୍ୟକାଳରେ ପଶ୍ଚିମ ଓଡ଼ିଶାର ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବି ପ୍ରସଙ୍ଗ ଉଠିଥିଲା। ବିରୋଧୀ ଦଳ ନେତା ନରସିଂହ ମିଶ୍ର ଓ ବିଜେପି ବିଧାୟକ ଦଳ ନେତା ଏହି ପ୍ରସଙ୍ଗ ଉଠାଇଥିଲେ। ହାଇକୋର୍ଟର ଆଉ ଏକ ବେଞ୍ଚ ଦାବିରେ ପଶ୍ଚିମ ଓଡ଼ିଶାର ବିଭିନ୍ନ ସ୍ଥାନରେ ଆନ୍ଦୋଳନ ଜାରି ରହିଥିବା କହିଥିଲେ। ଏହାସହ ବିରୋଧୀ ଦଳ ଆଣିଥିବା ମୁଲତବୀ ପ୍ରସ୍ତାବ ଉପରେ ଆଲୋଚନା ହୋଇଛି। ମଦ କମ୍ପାନୀଙ୍କ ସ୍ୱାର୍ଥ ସୁରକ୍ଷା ପାଇଁ ବଳରାମପୁରରେ ପ୍ରଶାସନ ସହଯୋଗରେ ବ୍ୟାପକ ଗଛକଟା ପ୍ରସଙ୍ଗରେ ମୁଲତବୀ ପ୍ରସ୍ତାବ ଆଣିଥିଲେ ବିରୋଧୀ। ଏହା ଉପରେ ଉତ୍ତର ରଖିଛନ୍ତି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ। ଘଟଣାର ନିରପେକ୍ଷ ତଦନ୍ତ କରାଯିବା ସହିତ କଟାଯାଇଥିବା ଗଛର ମୂଲ୍ୟ ନିର୍ଦ୍ଧାରଣ କରିବାକୁ ବିରୋଧୀ ଦଳ ନେତା ଦାବି କରିଛନ୍ତି। ଘଟଣାରେ ଜଡ଼ିତ ସମ୍ପୃକ୍ତ ଅଧିକାରୀଙ୍କଠାରୁ ସେହି ଅର୍ଥ ଆଦାୟ କରାଯାଉ। ସମ୍ପୃକ୍ତ ଅଞ୍ଚଳରେ ଆଉ ଥରେ ବୃକ୍ଷରୋପଣ କରାଯାଉ। ଗାଁ ଲୋକଙ୍କ ବିରୋଧରେ ହୋଇଥିବା ଫୌଜଦାରୀ ମାମଲା ପ୍ରତ୍ୟାହାର କରିବାକୁ ଦାବି କରିଛନ୍ତି ବିରୋଧୀ ଦଳ ନେତା। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଫୋନଲାଇନ୍ ଅଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଯାହା ସୂଚନା ରହିଛି, ସକାଳୁ ସ୍ୱାଭାବିକ ଭାବେ ଚାଲିଛି ଗୃହ, ପ୍ରଶ୍ନକାଳ ମଧ୍ୟ ଠିକଠାକ ଚାଲିଥିଲା ଏବଂ ଶୂନ୍ୟକାଳ ମଧ୍ୟ ଠିକଠାକ ଚାଲିଥିଲା। ବର୍ତ୍ତମାନ କେଉଁ ପ୍ରସଙ୍ଗରେ ଆଲୋଚନା ଚାଲିଛି ପ୍ରୀତିକାନ୍ତ?
ଦେଖନ୍ତୁ, ବର୍ତ୍ତମାନ ଆଡଜର୍ନମେଣ୍ଟ ମୋସନ ଯୋଉ ବିରୋଧୀ ଦଳ ପକ୍ଷରୁ ଅଣାଯାଇଛି, ସେ ମୁଲତବୀ ନୋଟିସ ଉପରେ ବର୍ତ୍ତମାନ ଆଲୋଚନା ଚାଲିଛି। ମନ୍ତ୍ରୀ ଆଲୋଚନା ପୂର୍ବରୁ ମନ୍ତ୍ରୀ ପ୍ରଥମେ ଉତ୍ତର ରଖିଲେ ଗୃହରେ। ମନ୍ତ୍ରୀ ଯୋଉ ଉତ୍ତର ରଖିଲେ ପ୍ରସଙ୍ଗରେ ଗୋଟିଏ କଥା ସ୍ପଷ୍ଟ କଲେ ଯେ କି ଯୋଉ ଜାଗାରେ ଗଛ କଟା ଯାଇଛି ସେ ହଉଛି ପତିତ ଜମି, ଜଙ୍ଗଲ ଜମି ନୁହେଁ। ଏକଥା ମନ୍ତ୍ରୀ ସ୍ପଷ୍ଟ ଭାବରେ ଗୃହରେ ଉଲ୍ଲେଖ କରିଛନ୍ତି। ଆଉ ଏ ଘଟଣାରେ ଯେହେତୁ ରାଜ୍ୟ ସରକାର ଆରଡିସି ସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି, ତେଣୁ ରିପୋର୍ଟ ଆସିଲା ପରେ ଯାହା ଆହୁରି ସ୍ପଷ୍ଟ ହେଇପାରିବ। କିନ୍ତୁ ଏହା ମନ୍ତ୍ରୀଙ୍କ ଉତ୍ତର ପରେ ବିରୋଧୀ ଦଳ ନେତା ଆଲୋଚନା ଆରମ୍ଭ କରିଥିଲେ। ବିରୋଧୀ ଦଳ ନେତା ଦୁଇ ତିନିଟି ଜିନିଷ ଉପରେ ଗୁରୁତ୍ୱ ଦେଇଥିଲେ। ଯୋଉ ପ୍ରଥମ କଥା ହଉଛି, ଯୋଉ କଥା ସରକାର କହୁଛନ୍ତି ଯେ ଏଇଟା ପତିତ ଜମି, ଏଇଟା ଜଙ୍ଗଲ ଜମି ନୁହେଁ, ତେଣୁ ସେଇ କଥାକୁ ପ୍ରତ୍ୟାଖ୍ୟାନ କରିଥିଲେ, ଖଣ୍ଡନ କରିଥିଲେ ବିରୋଧୀ ଦଳ ନେତା। ତାଙ୍କ କହିବା ଅନୁସାରେ ସେ ଯୁକ୍ତି ବାଢିଥିଲେ ଗୃହରେ ଯେ କି ଏଇଟା ହଉଛି ଜଙ୍ଗଲ ଜମି, କାରଣ ଏଇଟା ଯାହା ରହିଛି ସୁପ୍ରିମକୋର୍ଟଙ୍କର ଯୋଉ ବ୍ୟାଖ୍ୟା ରହିଛି ଜଙ୍ଗଲ ଜମି ଉପରେ, ତ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ସେ ଅଞ୍ଚଳରେ ବହୁ ବର୍ଷ ଧରିକି ଗଛ ରହିଛି ଆଉ ଘଞ୍ଚ ଜଙ୍ଗଲ ଭଳି ଗଛ ରହିଛି। ତେଣୁ ଆକୁ ପତିତ ଜମି ବୋଲି ଦର୍ଶାଇକି ଏଭଳି କାର୍ଯ୍ୟ ବା ପଦକ୍ଷେପ ନେବା ଠିକ ନୁହେଁ, ଏଇଟା ଜଙ୍ଗଲ ଜମି। ଆଉ ଏ ଘଟଣାରେ ଦୁଇ ତିନି ଚାରୋଟି ଗୁରୁତ୍ୱପୂର୍ଣ୍ଣ ଦାବି ସେ ଗୃହରେ ଉଠାଇଛନ୍ତି। ଯୋଉ ବର୍ତ୍ତମାନ ଆରଡିସି ଇନକ୍ୱାରି ହେଉଛି, ତ ଆରଡିସି ଇନକ୍ୱାରି ନ କରିକି ଘଟଣାର ଗୋଟେ ନିରପେକ୍ଷ ଯାଞ୍ଚ କରାଯାଉ। ତା ସହିତ ଯୋଉ ଗଛ ଗୁଡିକ କଟାଯାଇଛି ସେ ଗଛର ମୂଲ୍ୟ କେତେ ହବ ତାକୁ ପ୍ରଥମେ ନିର୍ଦ୍ଧାରଣ କରାଯାଉ। ଆଉ ଏଇ ଘଟଣାରେ ଯୋଉମାନେ ସମ୍ପୃକ୍ତ, ଯୋଉମାନେ ଅଫିସର ଅଛନ୍ତି, ଯୋଉମାନେ ତାଙ୍କ ଉପରେ ଉତ୍ତରଦାୟିତ୍ୱ ଲଦାଯାଉ। ଆଉ ବିଶେଷ କରିକି ସେ ଯୋଉ ମୂଲ୍ୟ ନିର୍ଦ୍ଧାରଣ ହେଇଥିବ ଗଛର, ସେଇ ଅର୍ଥ ସେମାନଙ୍କ ଠାରୁ ଆଦାୟ କରାଯାଉ। ଅନ୍ୟପଟରେ ଯେହେତୁ ଏତେ ପରିମାଣରେ ଗଛ କଟାଯାଇଛି ସମ୍ପୃକ୍ତ ଅଞ୍ଚଳରେ, ତେଣୁ ପୁଣି ଥରେ ସେ ଅଞ୍ଚଳରେ ସରକାର ବୃକ୍ଷରୋପଣ କରନ୍ତୁ। ତା ସହିତ ଯେହେତୁ ଏଠି ପୋଲିସ ଆଉ ଗାଁ ଲୋକଙ୍କ ଭିତରେ ସେଠି ବିରୋଧର ସାମ୍ନା ହବାକୁ ପଡିଛି, ଆଉ ଗାଁ ଲୋକଙ୍କ ବିରୋଧରେ ଅନେକ ଫୌଜଦାରୀ ମାମଲା ରୁଜୁ କରିଛି ସ୍ଥାନୀୟ ପ୍ରଶାସନ, ତ ସେ ଦୃଷ୍ଟିରୁ ଯୋଉ ଫୌଜଦାରୀ ମାମଲା ଗାଁ ଲୋକଙ୍କ ବିରୁଦ୍ଧରେ ରୁଜୁ ହେଇଛି ତାକୁ ପ୍ରତ୍ୟାହାର କରନ୍ତୁ ବୋଲି ରାଜ୍ୟ ସରକାରଙ୍କ ନିକଟରେ ଦାବି ରଖିଥିଲେ ବିରୋଧୀ ଦଳ ନେତା। ତ ମୋଟାମୋଟି ଯଦି ଦେଖିବା, ଆଜି ପ୍ରଶ୍ନକାଳ ଆରମ୍ଭରେ ପ୍ରଶ୍ନକାଳର ଯଦି ଦେଖିବା ତାହେଲେ ଗୃହ ସ୍ୱାଭାବିକ ହେଇଛି। ଆଉ ବିଶେଷ କରିକି ରାଜ୍ୟର ଯୋଉ ରହିଛି ପର୍ଯ୍ୟଟନ କ୍ଷେତ୍ରରେ କଣ ରାଜ୍ୟ ସରକାରଙ୍କର ଆଗାମୀ ରହିଛି ଯୋଜନା ରହିଛି, ଆଉ ବର୍ତ୍ତମାନ କଣ ସବୁ ବିକାଶ ହଉଛି ପର୍ଯ୍ୟଟନ କ୍ଷେତ୍ରରେ, ସେ ଯୋଉ ହୋଟେଲ ଗୁଡିକ ଆସୁଛନ୍ତି ସେମାନଙ୍କୁ ରାଜ୍ୟ ସରକାର ଜମି ଯୋଗାଇ ଦଉଛନ୍ତି, ଆଉ କେତେ ହୋଟେଲ ବିକାଶ ହେଲାଣି ବା ପ୍ରତିଷ୍ଠା ହେଲାଣି ରାଜ୍ୟରେ, ସେ ସମ୍ପର୍କରେ ପ୍ରଶ୍ନକାଳରେ ଆଲୋଚନା ହେଇଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ଜିରୋ ଆୱାର ଆରମ୍ଭ ହେଲା, ବିରୋଧୀ ଦଳ ନେତା ଦୁଇ ତିନିଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଜିରୋ କାଳରେ ଉଠାଇଥିଲେ। ଆଉ ବିଶେଷ କରି ଯଦି ଦେଖିବା, ଗୋଟେ କଥା ଯୋଉ କୋଣାର୍କକୁ ନେଇକି ବିଭିନ୍ନ ଗଣମାଧ୍ୟମରେ ଯୋଉ ଖବର ଆସୁଛି, କୋଣାର୍କ ବର୍ତ୍ତମାନ ବିପଦରେ ଅଛି। ଆର୍କିଓଲୋଜିକାଲ ସର୍ଭେ ଅଫ ଇଣ୍ଡିଆ ଯେଭଳି ଭାବରେ ଦାୟିତ୍ୱ ନେବା କଥା କୋଣାର୍କର, ତାର ଦାୟିତ୍ୱ ନେଉନାହିଁ, ଯୋଉଥିପାଇଁ କୋଣାର୍କ ବିପଦରେ ଅଛି। ତ ଇଏ ପ୍ରସଙ୍ଗରେ ବାଚସ୍ପତିଙ୍କ ରୁଲିଂ ଦାବି କରିଥିଲେ ବିରୋଧୀ ଦଳ ନେତା। ପରବର୍ତ୍ତୀ ସମୟରେ ଗୃହରେ ଦଳମତ ନିର୍ବିଶେଷରେ ଅନେକ ବିଧାୟକ କୋଣାର୍କ ପ୍ରସଙ୍ଗକୁ ନେଇକି ଉଦ୍ବେଗ ପ୍ରକାଶ କରିଥିଲେ। ଆଉ ଶେଷରେ ବାଚସ୍ପତି ରୁଲିଂ ଦେଇଥିଲେ ରାଜ୍ୟ ସରକାରଙ୍କୁ ଯେ ଘଟଣାକୁ ରାଜ୍ୟ ସରକାର ଅତ୍ୟନ୍ତ ଗୁରୁତ୍ୱର ସହ ନେଇ ବିହିତ ପଦକ୍ଷେପ ନେବା ପାଇଁ। ଏବେ ଯେ ଦେଖିବା, ମୁଲତବୀ ନୋଟିସ ବିରୋଧୀ ଦଳ ପକ୍ଷରୁ ଯୋଉ ଅଣାଯାଇଛି, ତାରି ଉପରେ ବର୍ତ୍ତମାନ ଆଲୋଚନା ଜାରି ରହିଛି।
ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କର ସୂଚନା ପାଇଁ। ଜଙ୍ଗଲ ବିଭାଗର ମୁଲତବୀ ପ୍ରସ୍ତାବ ଉପରେ ବର୍ତ୍ତମାନ ଆଲୋଚନା ଚାଲିଛି। ଯେଉଁ ମୁଲତବୀ ପ୍ରସ୍ତାବ ଆଣିଥିଲେ ବିରୋଧୀ କଂଗ୍ରେସ, ଯେଉଁ ମୁଲତବୀ ପ୍ରସ୍ତାବ ଆଣିଥିଲା ଗଛକଟା ପ୍ରସଙ୍ଗରେ, ତାକୁ ଗ୍ରହଣ କରିଥିଲେ ବାଚସ୍ପତି ଏବଂ ବର୍ତ୍ତମାନ ସେ ପ୍ରସଙ୍ଗରେ ଆଲୋଚନା ଚାଲିଛି। ଏବଂ ସକାଳ ଆଜି ସ୍ୱାଭାବିକ ଭାବରେ ଗୃହ ଚାଲିଛି, ପ୍ରଶ୍ନକାଳ ମଧ୍ୟ ଠିକ୍ଠାକ୍ ଚାଲିଥିଲା ଏବଂ ଶୂନ୍ୟକାଳ ମଧ୍ୟ ଠିକ୍ଠାକ୍ ଚାଲିଥିଲା। ତେବେ ବର୍ତ୍ତମାନ ମୁଲତବୀ ପ୍ରସ୍ତାବ ଉପରେ ଆଲୋଚନା ଚାଲିଛି।